ଆରେ ଜୀବନ ଯମୁନା କୂଳେ ହୋ ହରି।
ହଏ ହଏ।
ତୁମେ ନାଉରି ମୋର। ଦୀନବନ୍ଧୁ ଦୁଃଖ ନାଶନ। ଭବ ସିନ୍ଧୁ ପାରି କର। ଧରି ଜିନ୍ଦା ମସରି, ତୋର ଧରି ଜିନ୍ଦା ମସରି ଗାଉଥିମି ତମର ନାଁ। ଭବର ସାଗରେ ଉଡ଼େଇ ଦେ ଭାବ ବିନୋଦିଆ, ଭବର ସାଗରେ ଉଡ଼େଇ ଦେ ଭାବ ବିନୋଦିଆ, ଭବର ସାଗରେ ଉଡ଼େଇ ଦେ ଭାବ ବିନୋଦିଆ।
ପୁଅ।
ସର୍ବପ୍ରଥମରେ କେନ୍ ଯୁଗ ଆସିବ ଜାଣିଛ?
କେନ୍ ଯୁଗ ଆବାଲ?
କହିଦେମି।
ହଁ।
ସତ୍ୟରେ ନୃସିଂହ ରୂପ, ତ୍ରେତାରେ ଶ୍ରୀରାମ, ମର୍ବନୀର ତ୍ରେତାରେ ଶ୍ରୀରାମ, ଦ୍ୱାପରେ ଶ୍ରୀକୃଷ୍ଣ ଚନ୍ଦ୍ର, କଳିରେ ଚୈତନ୍ୟ, ମର୍ବନୀର କଳିରେ ଚୈତନ୍ୟ। ସତ୍ୟରେ ନୃସିଂହ ରୂପ, ତ୍ରେତାରେ ଶ୍ରୀରାମ, ମର୍ବନୀର ତ୍ରେତାରେ ଶ୍ରୀରାମ, ଦ୍ୱାପରେ ଶ୍ରୀକୃଷ୍ଣ ଚନ୍ଦ୍ର, କଳିରେ ଚୈତନ୍ୟ, ମର୍ବନୀର କଳିରେ ଚୈତନ୍ୟ। ଭକତ ବଚନେ ନା ପାଇଛ, ଭକତ ବଚନେ ନା ପାଇଛ, ମୁଇଁ ଗାଉଥିବି ତମର ନାଁ। ଭବର ସାଗରେ ଉଡ଼େଇ ଦେଲେ ଭାବ ବିନୋଦିଆ, ଭବର ସାଗରେ ଉଡ଼େଇ ଦେଲେ ଭାବ ବିନୋଦିଆ, ଭବର ସାଗରେ ଉଡ଼େଇ ଦେଲେ ଭାବ ବିନୋଦିଆ। ଏ ରନି, ଏନ୍ତା ଡାକି ଡାକି ସକାଳ ପାଇଗଲେ ବିଲୋ ବନି।
କହିଲା।
ମହାପ୍ରଭୁ ନାଇଁ ଶୁଣନ।
ଠିକ କହୁଛ।
ଆମେ ଯାଉ ଯିମା।
ଚାଲ ନା ଚାଲ।
ଚାଲ।
ହଁ।
ବୋଇଲେ।
ହଁ।
କଣ ମୁଁ ଜାଣିଛ?
କାଣା ଦେବ?
କହିଦେମି।
କହିଦେ।
ମୁଗ ଦେଶୀ ମଗୁଲି, ମୋର ମାମୁଁ ଗୋ ପିଇଦେଲେ ନାଇଁ ପାର ଫୁଲି। ପତ୍ର ନାଇଁ କା?
ଯେ ନା ଗୋ ମାମୁଁ।
ହଁ।
ତମେ ତ ୟାଚିନ୍ ଛନେ ହଉଛେ। ହେ ରାୟ ୟୁଟ୍ୟୁବ ଚ୍ୟାନେଲ ସାଙ୍ଗେ ଗଲ।
ତମରଟା କାଣା ମିଶେଇଛେ ବୋଲୁଛେ?
କାଁ ହେଲା ଯେ ଗୋ?
ତମରଟା କେନ୍ତା ଗୋ ସୁଲେସନ ସୁଲେସନ ବାସ୍ନା ହଉଛେ ଯେ?
ଓ, ଯେ ନା ଗୋ।
ଆଁ?
ହେନ୍ତା ବାସ୍ନା ହଉଛେ।
କଥା କହୁଛ କାଁ ବନି?
ହଁ।
କେବେଲ ବି ଷ୍ଟାର୍ଟ ତ।
ମତେ ଏନ୍ତା ସୁଲେସନ ଭଲ୍ ନି ଲାଗେ ଗୋ। ମତେ ଯଦି ଟିକେ ପଛେ ଦେବାର ଭଲଟା ଦେବ।
ସତେ କାଁ?
ହଁ।
ଯେ ମାମୁଁ ଗୋ, ଯେ କାଁ ଦେଲେ ଯିବ ସେ?
ଓ।
ମା? ଇ ମା?
ଗୋଲ ଗୋଲଟା।
ମା, ଗୋଲ ଗୋଲଟା ବୋଲେ?
ସେଟା ଗୋ।
କେନ୍ଟା?
ସେଟା।
ସେଟା ଯେନ୍।
ହଁ, ହଁ।
ବହୁଲା।
କାଁଟା ଲୋ?
ଏ ମାମୁଁ ଘର କେନ୍ଟା ବୋଲୁଛନ୍ ଜାନିଛ?
କେନ୍ଟା କହୁଛ?
ସେଟା ଲୋ। ସେଟା ବୋଲେ ସେ ଗୋଲ ଗୋଲଟା, ସେ ରସଗୁଲା ଯେ।
ହଁ, ହଁ, ହେଟା।
କଥା ତମେ ବୁଝି ପାରଛ କା ଏ ନନୀ, ଦେଇଦମା ଲୋ।
ବୋଲୁଛେ? ହଁ।
ତମକୁ ରସଗୁଲା ଦେମୁ ଗୋ ଖାଲି, ମୋର୍ ମାମୁଁ ଗୋ ଖାଇଦେଲେ ପାର ପୁରୀ। ତମକୁ ରସଗୁଲା ଦେମୁ ଗୋ ଖାଲି, ମୋର୍ ମାମୁଁ ଗୋ ଖାଇଦେଲେ ନାଇଁ ପାର ପୁରୀ। ଏ ନନୀ, ଆମର୍ ନାଁ ହେଲା କାଏଁ ଯେ ପଚର ତ?
ମାମୁଁ ଗୋ, ପିଲା ଗୋ, ମୋର୍ ବୋହୁ ନାଁ ହେଲା କାଏଁ ଗୋ?
ନାଇଁ ହେବାର୍।
ନାଇଁ ହେବାର୍।
ତୋର ବୋହୁକେ କହିଦେ।
ହଁ।
ତାର ଅରିଜିନାଲଟା ବୁଝେଇ ଦେବା।
ସତ୍ୟ ବୋଲ।
ହଁ, ହଁ।
ବହୁ ଲୋ।
କାଁ ବୋଇଲେ?
ଏ ମାମୁଁ ଘର କହୁଛନ୍ କି ତମେ ତମର ଅରିଜିନାଲ ନାଁ କହ।
ହେନ୍ତା କାଁ?
ହଁ।
ଯେ କେନ୍ତା କର୍ମା ବୋଲୁଛେ?
କହିଦେମା ଲୋ ଭାଇ, ନାହେଲେ ମାମୁଁ ଘର ଛାଡ଼ନ୍ ନାଇଁ, ତମେ ଜାନିଛ କି ନାଇଁ?
ସତେ?
ହଏ।
କହିଦେମା।
ହଁ ଲୋ।
ଆରେ ହେତୁ ଚେତା ଥୋଇ ଶୁଣ ମନ ଦେଇ, ଘେନ ହେ ବିଜ୍ଞାନୀ ପଣ୍ଡିତ ଜନେ, ଘେନ ହେ ବିଜ୍ଞାନୀ ପଣ୍ଡିତ।
କାଁ ବୋଲବା? ଚାଟି ଦେଖ, ଚାଟି ଦେଖ, ଚାଟି ଦେଖ, ଚାଟି ଦେଖ, ଚାଟି ଦେଖ ବୋଲବା ଏହା ଚିନ୍ତା।
ସତେ କାଏଁ? ମାମୁଁ ଗୋ, ଆରେ ହେତୁ ଚେତା ଥୋଇ ଶୁଣ ମନ ଦେଇ, ଘେନ ହେ ବିଜ୍ଞାନୀ ପଣ୍ଡିତ ଜନେ, ଘେନ ହେ ବିଜ୍ଞାନୀ ପଣ୍ଡିତ। ରାଧା ଚରିତ ଭାବରସାମୃତ ଶାସ୍ତ୍ର ମଧ୍ୟେ ଯାହା ବର୍ଣ୍ଣିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ। ମୁଇଁ ତ, ମୁଇଁ ତ ଜନି ସମ୍ଭୂତା ଯୁଗେ ଯୁଗେ। ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ। ମୁଇଁ ତ, ମୁଇଁ ତ, ମୁଇଁ ତ ଜନି ସମ୍ଭୂତା ଯୁଗେ ଯୁଗେ। ଏ ନନୀ।
କୁହ, କୁହ।
ସର୍ବପ୍ରଥମରେ କେନ୍ ଯୁଗ ଆସବା ଜାନିଛ?
କେନ୍ ଯୁଗ ଆସବା ଲୋ?
କହିଦେମି।
କହ, କହ।
ଆଶ୍ରୀ ସତ୍ୟ ଯୁଗରେ ଭୃଗୁଙ୍କ ମନ୍ଥରୁ ଜନ୍ମିଲି ରସୁରୁ ନନୀ ଲୋ।
ବୁଝ ମୋର ଗେହ୍ଲେଇ ବନି।
ପାଲିଲେ ବରୁଣ କ୍ଷୀରବତୀ ମାତା, ତାଙ୍କ ଠାରେ ହେଲି ଋଣୀ ଲୋ।
ଶୁଣୁଥ ମୋର କୁନି ମୁନି।
ଆଶ୍ରୀ ସତ୍ୟ ଯୁଗରେ ଭୃଗୁଙ୍କ ମନ୍ଥରୁ ଜନ୍ମିଲି ରସୁରୁ ନନୀ ଲୋ। ଆରେ ବୁଝ ମୋର ଗେହ୍ଲେଇ ବନି। ଆର୍ ପାରିଲେ ବରୁଣ କ୍ଷୀରବତୀ ମାତା, ତାଙ୍କ ଠାରେ ହେଲି ଋଣୀ ଲୋ। ଆର୍ ଶୁଣୁଥ ମୋର କୁନି ମୁନି। ଏ ନନି, ସେନୁ କେନ୍ତା ହେଇଛେ ଜାନିଛ?
କେନ୍ତା ହେଇଛେ ଲୋ?
କହିଦେମି।
ଆଗୋ!
କାଁ ହେଲା?
ତମରଟା ଯେନ୍ତା ଇନୁ କେନ୍ତା ହେଇଛେ ନି ବଏଲ। ହେଟା ଟିକେ ମୋରଟା ବି ମାନ୍ଦଲିଆ ତାନେ ଯାଉଥିଲା।
ହଁ।
ଇହାଦେ ଟିକେ ସମ୍ପ୍ରଦାୟ ପଲେଇ ଆମା।
ବୋଲେ କେନ୍ତା କରି ଯିବା?
ହଁ, ହେନ୍ତା କରି।
ହେନ୍ତା କାଁ? ଏ ନନି।
ଉଆ, ଉଆ।
ତ୍ରେତା ଯୁଗେ ମୁଇଁ ଭୂମିରୁ ଜନମ, ତ୍ରେତା ଯୁଗେ ମୁଇଁ ଭୂମିରୁ ଜନମ। ମତେ ଜନକ ପାଳିଲେ ସ୍ୱଭାବେ, ମାତା ସୁମେଧା ଜନନୀଙ୍କ ସଙ୍ଗେ କଥା ରହିଗଲା ଜାଣ ଦୁଭାବେ। ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ। ମୁଇଁ ତ, ମୁଇଁ ତ, ମୁଇଁ ତ ଯୋନି ସମ୍ଭୂତା ଯୁଗେ ଯୁଗେ। ଏ ନନି, ସତ୍ୟ ତ୍ରେତୟା ଗଲା ଲୋ ବନି।
ହଏ।
ତାରପରେ କେନ୍ ଯୁଗ ଆସବା ଯେ? ମାମୁଁ ହେଲେ ଟିକେ ପଚରା ତ।
ପଚରାମି?
ହଁ।
ଯେ ମାମୁଁ ଗୋ।
ଓ!
ପିଲା ଗୋ, ସତ୍ୟ ଗଲା, ତ୍ରେତୟା ଗଲା।
ହଁ।
ହେଲେ ତାପରେ କେନ୍ ଯୁଗ ଆସବା କାଁ ଗୋ?
ତାରପରେ ଦୁଇ ପହର।
କାଁ ହେଲା?
ଦୁଇ ପହର।
ଦୁଇ ପହର ନୁହେଁ ଗୋ ପିଲା।
ହଁ।
ଦ୍ୱାପର ବଲବ।
ହଁ, ହଁ, ହିଟା, ହିଟା।
କାଣା?
ହିଟା।
ବହୁଲା।
କାଁ ବଇଲେ ଲୋ?
ଏ, ତାପରେ ଦ୍ୱାପର ଆଇବା ଲୋ।
ସତେ କାଁ?
ହଏ।
ଏ ନନି, କହିଦେମା।
ଉଆ, ଉଆ। କହିଦେମା ଲୋ।
ହଁ?
ହଁ।
ଆର୍ ଦ୍ୱାପର ଯୁଗରେ ଦ୍ୱାଦଶ କନ୍ୟା ଯେ ଲିଙ୍ଗରୁ ହୋଇଲୁ ଜନମ। ଶୁଣ ଢୁଲିଆ ମାମୁଁ ମୋର ଶୁଣ। ଦ୍ୱାପର ଯୁଗରେ ଦ୍ୱାଦଶ କନ୍ୟା ଯେ ଲିଙ୍ଗରୁ ହୋଇଲୁ ଜନମ। ଶୁଣ ଢୁଲିଆ ମାମୁଁ ମୋର ଶୁଣ। ଆର ସୁନ୍ଦରୀ ବୋଲି ଯମୁନାରେ ମେଲି ଦେଲେ, ମୁଇଁ ତ ଭାସି ଗଲି ପଦ୍ମବନ, ମୁଇଁ ତ ପଦ୍ମ ଥିଲି 16 ଦିନ।
ବଡ଼ା ଗୁଲଗୁଲା ହେଇଥିବୁ ତ ପୁତା।
କାଣା କହେମି ଗୋ ମାମୁଁ, ମୋର ଦୁଃଖର କଥା।
ଓଏ ମୋର୍ ରାନୀ।
ମାମୁଁ ଗୋ, ହଁ। ଆର୍ କଲି ଯୁଗେ ଜାଣ ଭୀମ ଭୋଇ ନାମ, ତାଳ ବନେ ଜନ୍ମ ଶୁଣ ହେ ସୁଜନ। ଧନେଶ୍ୱର ପାରିଥିଲା ସ୍ୱଭାବେ, ମାତା ଭାଗ୍ୟବତୀଙ୍କର ସଙ୍ଗେ। ଭାବେ ଅଧମ ଶ୍ରୀରାମ ଭାବେ, ଭାବେ ଶ୍ରୀ ରାଧା ପ୍ରେମକୁ ମାଗେ। ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ, ଜ୍ଞାନୀ ପଣ୍ଡିତ ହେ। ମୁଇଁ ତ, ମୁଇଁ ତ, ମୁଇଁ ତ ଯୋନି ସମ୍ଭୂତା ଯୁଗେ ଯୁଗେ।
ମାମୁଁ ଗୋ, ପିଲା ମୋର୍ ବହୁ ନାଇଁ ଆଚିନ୍ ହେଇଥିବା ଗୋ।
ହେବାଟା ହେଲା।
ହଁ, ଫେର୍ କାଣା ସେ?
ହେଲେ ସେଟା ଟିକେ ରହିଗଲା।
ଆର୍ କେନ୍ଟା ରହେଲା?
ସେଟା ଗୋ।
ସେଟା ବୋଇଲେ?
ଏ।
ଏ ବୋଇଲେ?
ଏ।
ସେଟା ଯେନ୍ ତ?
ହଁ, ହଁ, ହିଟା।
ହେଁ?
ହଁ।
କଣ? ବହୁଲା।
କାଁ ବୋଇଲେ
ଏ ମାମୁଁ ଘର କାଣା କହୁଛନ୍ ଜାନିଛ?
କାଣା କହୁଛନ୍?
ରାଧିକା ତିନି ଅକ୍ଷର ବର୍ଣ୍ଣନା କରି କରି ବୁଝେଇ ଦିଅ, ତାପରେ ମୁଇଁ ତମକେ ଛାଡ଼ମି ବୋଲୁଛନ୍।
ହେନ୍ତା କାଁ? ଏ ନନି, ମାମୁଁ ଘର ତ ବଡ଼ା ତୁଡ଼ା ଗୁନ୍ଦଲା ସୋଲୋ ବନି।
ମା, ମାମୁଁ ଘର ଥରେ ଦୁଇ ଥରେ ନି ଭଲ୍ ଲାଗେ, ତିନି ଥର ନି ଗୁନ୍ଦଲା ତ ମାମୁଁ ଘରକେ ଭଲ୍ ନାଇଁ ଲାଗେ।
ହଁ।
ହଁ।
ବୋଇଲେ କହିଦେମା। ରାଧିକା ତିନି ଅକ୍ଷର ସମ୍ପୂର୍ଣ୍ଣ କରି ବୁଝେଇଦେମା ନାଇଁ କାଁ? ହଁ। ରା ଅକ୍ଷରେ ଗୋଳକ ପୁରେ ରାସ ଲାଗିଛି। ମାମୁଁ ଗୋ, ରା ଅକ୍ଷରେ ଗୋଳକପୁରେ ରାସ ଲାଗିଛି, ମାମୁଁ ଗୋ, ଆମର ରାସ ଲାଗିଛି। ରାଧା ବରିଣ ମାତା ଗର୍ଭରେ ଗୋ ଜୀବ ଜପୁଛି। ରାଧା ବରିଣ ମାତା ଗର୍ଭରେ ଗୋ ଜୀବ ଜପୁଛି। ଏ ରନି, ରାତ ଗଲା ଲୋ ବନି।
ହଇଲା।
ତାରପରେ କାଣା ହେବା ଯେ?
ହଁ।
ମାମୁଁ ଘରକେ ଟିକେ ପଚରା ତ।
ତାପରେ କାଣା ହେବା ଗୋ ପିଲା?
କାଣା ଗଲା?
ରା ଗଲା।
ଗଲା।
ତାରପରେ ଧି ହେବା।
ସତେ।
ହଁ।
ଏ ରନି, ମାମୁଁ ଘର ନାଇଁ ଜାନିଥିବେ କାଁ ବୋଲି ଶୁନିଲ? ହଁ, କହିଦମା।
କହିଦମା ରେ।
ଆର୍ ଧି ଅକ୍ଷରେ ଧ୍ୟାନରେ ସାର ଧାରଣା ଦ୍ୱାରେ, ସୁରୂପନି ଧାରଣା ଦ୍ୱାରେ। ଦାଦି ନାକିଟା ବାଜ କ୍ଷମତା ତାତି ନାତିନି ମାସ ପତସରେ। ଦାଦି ନାକିଟା ବାଜ କ୍ଷମତା ତାତି ନାତିନି ମାସ ପତସରେ। ଏ ରନି, ରା ଗଲା, ଧି ବି ତ ଗଲା।
ହଏ।
ତାରପରେ କାଣା ହେବା ଯେ କହ ତ?
ତା ପଛେ କେନ୍ଟା ହେବା ଗୋ ଦାମର? ରା ଗଲା, ଧି ଗଲା। ତା ପଛେ ଇ ଗଣେଶର ଢୁଲିଆକେ ଗୁଟା ଗୁଟା ଖା।
ଏ!
କାଁ ହେଲା ଗୋ?
ମତେ ଗୁଟା ଗୁଟା ଖାଉଛେ। ମତେ ଯଦି ଖାଇବ ବୋଲେ ଭାଲ ଭାଲ କରି ଖାଇବୁ।
ନା ରେ, କାଁ କରବ ଯେ?
ତୋର ପେଟେ ଗଡ଼ଗଡ଼ି ଗଡ଼ଗଡ଼ି ଲାତ ମାରମି।
ମା ଗୋ, ପେଟେ ପଡ଼ିଲେ ନା ଜିରି ଯିବ ନେଇ ଜାନ ବାଲି।
କାଣା ବୋଲି ଭାବୁଛୁ ତୁଇ?
କାଣା ଯେ?
କାଣା ବୋଲି ଭାବୁଛୁ?
କାଣା ଯେ ତମେ?
ଆରେ ଖଜୁର କଣ୍ଟା ରେ, ଏଇଟା ଖଜୁର କଣ୍ଟା, ସମି ଗଲେ ନେଇ ବାହାରେ ବରଷ ଗୁଟା।
ଯଦି ଉଇଲ ସେକା ପଡ଼ଲା, ଆପେ ଆପେ ତଲକେ ବାହାରବା ନ।
ଏ ମା, ତଲ ଆଡୁ ଯଦି ସମ୍ଭବ ବୋଲେ ଉପର ଆଡେ ବାହାରବା।
ଯିବା।
ଖଜୁର କଣ୍ଟା ଲକ୍ଷଣ ଏଇଟା।
ସତେ କାଁ?
ହଁ।
ଇଏ ତାପରେ କା ବାହାରେ?
ସତେ କାଁ?
ହଁ।
ତୁଇ କହିଦେ ମା।
କହ, କହ।
ଆର୍ କା ଅକ୍ଷରେ କର୍ମକୁ ଘେନି ଜୀବର ଆତଯାତ, ସୁରୂପନି ଜୀବର ଆତଯାତ। ରାଧିକା ତିନି ଅକ୍ଷର ଘେନି ଶ୍ରୀରାମ ଜରେ ହତ। ରାଧିକା ତିନି ଅକ୍ଷର ଘେନି ଶ୍ରୀରାମ ଜରେ ହତ। ଏ ରନି, ଆମ ନାଁ ହେଲା କାଏଁ ଯେ ପଚର ତ, ଆର୍ ଯଦି ବି ହେଲା ବଲବେ ବଏଲେ, ଆମକୁ ଘା ନେଇ ଛାଡ଼ ବଲବ।
ସତେ।
ହଁ।
ମାମୁଁ ଗୋ, ପିଲାରେ, ଇଆଡ଼େ ଶୁନ ତ।
କାଁ ହେଲା ରେ ଭାଞ୍ଜି?
ଆମର ନାଁ ହେଲା ବାଲ ଗୋ।
ହେଲା ଗୋ।